Welcome to Nami Kitchen and Vlogs. Friends, ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ପିଓର ଭେଜ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମଟର ପନିର ହ୍ୱାଇଟ୍ ଗ୍ରେଭି। ଆଶା କରୁଛି ଫ୍ରେଣ୍ଡ, ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ନେଇଛି। ଏଠି ମୁଁ 5ରୁ 7ଟି କାଜୁ ନେଇଛି ଆଉ 5ରୁ 7ଟି ବାଦାମ ନେଇଛି। ଆମେ ପ୍ରଥମେ ଆର ପ୍ୟୁରି ବନେଇ ନେବା। ପ୍ୟୁରି ବନେଇବା ପୂର୍ବରୁ ଆମେ ପ୍ରଥମେ ବାଦାମର ଚୋପା ବାହାର କରିନେବା, କାରଣ ଆମକୁ ହ୍ୱାଇଟ୍ ଗ୍ରେଭି ଦରକାର। ସେଇଥିପାଇଁ ଆମେ ଚୋପାଟାକୁ ବାହାର କରିନେବା। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ାକ ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବାଦାମର ଚୋପା ବାହାର କରିନେଇଛି। ଏବେ ଆମେ ପ୍ରଥମେ ପ୍ୟୁରି ବନେଇ ନେବା। ମୁଁ ଏଠି କାଜୁ ଆଉ ବାଦାମକୁ 10 ମିନିଟ୍ ପୂର୍ବରୁ ବତୁରେଇକି ରଖିଥିଲି, କାରଣ ବାଦାମର ଚୋପାଟା ସହଜେ ବାହାରି ପଡ଼େ, ସେଇଥିପାଇଁ। ଏବେ ଆମେ ଆର ପ୍ୟୁରି ବନେଇ ନେବା ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ସାରିଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ମୁଁ ଏଠି 2 ଚାମଚ ତେଲ ନେଇଛି। ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଦୁଇଟି ଲବଙ୍ଗ ନେଇଛି, ଗୋଟେ ଖଣ୍ଡ ଡାଲଚିନି ନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଗୋଟା ଗରମ ମସଲା ପକାଇଦେବା। ଆକୁ ଏମିତି 1ରୁ 2 ମିନିଟ୍ ଚଲେଇ ନେବା। ଯେଉଁ ମସଲାଟାକୁ ଆମେ ପ୍ରିପେୟାର କରିଥିଲେ, ସେଇ ମସଲାକୁ ଏବେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଗ୍ୟାସକୁ ସିମ୍ରେ ରଖିବେ। ଏବେ ଆମେ ଅଳ୍ପ ପାଣି ଦେଇଦେବା ଜାରକୁ ପିଛୁଳେଇକି। ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବେ ଭାଜିବା। ଆକୁ ଆମେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ମଝିରେ ମଝିରେ କଭର ବାହାର କରିକି ମସଲାଟାକୁ ଭଲ ଭାବେ ମିକ୍ସ କରୁଥିବେ, କାଳେ ମସଲା ଲାଗିଯିବ। ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବେ ଭାଜି ହେଇଗଲାଣି, ତେଲ ବି ଉପରକୁ ବାହାରି ଆସିଲାଣି। ମିକ୍ସ କରିଦେବା ଭଲ ଭାବେ। ମୁଁ ଏଠି ଗୋଟେ ଚାମଚ ଦହି ନେଇଛି। ଗ୍ୟାସକୁ ସିମ୍ରେ ରଖିବେ, ଦହି ପକାଇବେ, ନହେଲେ ଦହି ଫାଟିଯିବ। ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଗ୍ରୀନ୍ ମଟର ପକାଇବା। ମିକ୍ସ କରିଦେବା। ଏବେ ଆମେ ପନିର ପକାଇଦେବା। ମୁଁ ଏଠି 250 ପନିର ନେଇଛି, ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ନେଇଛି। ଏବେ ଆମେ କସ୍ତୁରୀ ମେଥି ପକାଇଦେବା।
ଭଲ ଭାବେ ମିକ୍ସ କରିଦେବା। ଆକୁ ଏମିତି 1ରୁ 2 ମିନିଟ୍ ଚଲେଇ ନେବା। ଏବେ ଆମେ ପାଣି ଦେବା। ମୁଁ ଏଠି ହାଫ୍ କପ୍ ଦେଇଛି। ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ କଭର କରି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଅମୁଲ ପାଉଡ଼ର ପକାଇବା। ମୁଁ ଏଠି 2 ଚାମଚ ଅମୁଲ ପାଉଡ଼ର ନେଇଛି। ଭଲ ଭାବେ ମିକ୍ସ କରିଦେବା। ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଅମୁଲ ପାଉଡ଼ର ପକାଇବା ପରେ ସଙ୍ଗେ ସଙ୍ଗେ ମିକ୍ସ କରିବେ, ନହେଲେ ଗୋଟା ରହିଯାଏ। ଆପଣ ଚାହିଁଲେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଆକୁ କଭର କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଭଲ ଭାବେ ମିକ୍ସ କରିଦେବା। ବଟର, ମୁଁ ଏଠି ଅଳ୍ପ ବଟର ୟୁଜ୍ କରୁଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, କଭର କରିଦେବା। ଆକୁ ଏମିତି 3ରୁ 4 ମିନିଟ୍ ରେଷ୍ଟ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟର ପନିର ହ୍ୱାଇଟ୍ ଗ୍ରେଭି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ପ୍ଲେଟିଂ କରିନେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟର ପନିର ହ୍ୱାଇଟ୍ ଗ୍ରେଭି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.